ମାଲକାନଗିରି ସଦର ମହକୁମାରେ ଥିବା ମୁଖ୍ୟ ପଶୁ ଚିକିତ୍ସାଳୟରେ ଜିଲ୍ଲାର ଅନେକ ପଶୁ ଚିକିତ୍ସକମାନେ ଅନେକ ଗୁଡ଼ିଏ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ଅନେକ ପଶୁଙ୍କୁ ଚିକିତ୍ସା ସେବା ମିଳିପାରୁନଥିବା ବେଳେ ପଶୁପାଳକ ଓ ପଶୁପ୍ରେମୀଙ୍କ ମଧ୍ୟରେ ଏହା ଅସନ୍ତୋଷ ଭାବ ସୃଷ୍ଟି କରିଛି। ଚିକିତ୍ସା ନ ପାଇ ଗତ କିଛି ଦିନ ହେଲା ଅନେକ ନିରୀହ ପଶୁ ଯେପରିକି ଗାଈ, ଗୋରୁ ଓ ପୋଷା କୁକୁର ସମେତ ଅନେକ ଜୀବଜନ୍ତୁ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ତେବେ ଏହାକୁ ନେଇ କିଛି ସ୍ଥାନୀୟ ସମାଜସେବୀ ପଶୁ ଡାକ୍ତରଙ୍କୁ ଆନ୍ଦୋଳନ ଜାରି ରଖିଲେ ମଧ୍ୟ ନିରୀହ ପଶୁମାନଙ୍କ ଚିକିତ୍ସା କରାଯିବାକୁ ଅନୁରୋଧ କରିଥିଲେ। କିନ୍ତୁ ଏହାକୁ ଗୁରୁତର ସହ ନ ନେବାରୁ କିଛି ଦିନ ହେଲା ପାଳିତ ପଶୁ ମୃତ୍ୟୁବରଣ କରିଛନ୍ତି ବୋଲି ଜିଲ୍ଲାର ଅନେକ ପଶୁପ୍ରେମୀ ପଶୁପାଳକମାନେ ଅଭିଯୋଗ କରି ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସାଳୟ ପହଞ୍ଚି ବିକ୍ଷୋଭ କରିଥିଲେ। ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରି ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀଙ୍କୁ ଭେଟି ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି। ସ୍ଥାନୀୟ ପଶୁପ୍ରେମୀ ଜି ଶ୍ରୀନିବାସ ରାଓ ସହ ଅନେକ ପଶୁପ୍ରେମୀ ଓ ପଶୁପାଳକ। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।